ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ସାମ୍ବାଦିକତା ଆଳରେ ଲୋକଙ୍କ ଘରେ ପଶି ଛାନଭିନ କରିଥିବା ଅଭିଯୋଗ ହୋଇଥିବା ବେଳେ ଏନେଇ ବାଲିଆପାଳ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏକ ୱେବ୍ ଚ୍ୟାନେଲର ସାମ୍ବାଦିକ ଓ ତାଙ୍କ 4 ଜଣ ସହଯୋଗୀ କଙ୍କଡ଼ାପାଳ ଗ୍ରାମର ନୃସିଂହ ଚରଣ ଦାସଙ୍କ ଘରେ ପହଞ୍ଚି ରିପୋର୍ଟ କରିବା ଆଳରେ ତାଙ୍କ ଘରର ଜିନିଷପତ୍ର ଛିନବିଛିନ କରି ପକାଇଥିଲେ। ଘର ଭିତରେ ପଶି ସାମ୍ବାଦିକ ଏମିତି କାର୍ଯ୍ୟ କରୁଥିବା ଗ୍ରାମବାସୀ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାମ୍ବାଦିକଙ୍କ I card, boom ଓ ବ୍ୟବହୃତ କାର୍ ଜବତ କରିବା ସହ ସାମ୍ବାଦିକ ଓ ତାଙ୍କର ସହଯୋଗୀମାନଙ୍କୁ ଗିରଫ କରିଛି।
ବାଲିଆପାଳ ଥାନା ଅଧିକାରୀ। କାଲି 26/6/2020 ସନ୍ଧ୍ୟାବେଳେ ତପନ ମାଝୀ ବୋଲି ଜଣେ MH news ଓଡ଼ିଶାର ରିପୋର୍ଟର କହି ତା ସାଙ୍ଗରେ 5-6 ଜଣ ଯୁବକଙ୍କୁ ଧରି କଙ୍କଡ଼ାପାଳ ଗାଁର ନୃସିଂହ ଚରଣ ଦାସଙ୍କ ଘର ଭିତରେ ପଶି ପଇସା ଏକ୍ସଟ୍ରାକ୍ଟ କରୁଥିଲେ। ଗୋଟେ ଭଡ଼ା କାରରେ ସେମାନେ ସବୁ ଯାଇଥିଲେ। ଯେତେବେଳେ ପଇସା ଏକ୍ସଟ୍ରାକ୍ଟ କରୁଥିଲେ, ତାଙ୍କ ଘର ଭିତରେ ପଶି ଲୁଟପାଟ କରୁଥିଲେ, ଗାଁ ଲୋକ ସବୁ ଏକତ୍ରିତ ହୋଇକି ପୋଲିସକୁ ଖବର ଦେଲେ। ଏ ସଂକ୍ରାନ୍ତରେ ଆମର ବାଲିଆପାଳ ଥାନାରେ 133/20 ମକଦ୍ଦମା ରୁଜୁ କରାଯାଇଛି। ସେମାନେ ସବୁ ଆରେଷ୍ଟ ହେଇଛନ୍ତି। ଆଜି କୋର୍ଟକୁ ଫରୱାର୍ଡ଼ କରାଯାଇଛି। 11,000 ନା କେତେ କାର୍ ବି ଜବତ କରାହେଇଛି, ସେ ବୁମ୍ ଜବତ କରାହେଇଛି।
MH news Odisha. ଆମେ ସେଠି ଗୋଟେ କାଲି ୱାର୍ଲଡ ଡ୍ରଗ୍ ଡେ ତରଫରୁ ଗୋଟେ ସ୍ପେଶିଆଲ ନ୍ୟୁଜ୍ ଗୋଟେ ତିଆରି କରିକି, ମାନେ ଏଟା ପବ୍ଲିସିଟି ପାଇଁ ଆମେ ତିଆରି କରୁଥିଲୁ, କେମିତି ବେଶୀ ଭ୍ୟୁଜ୍ ହେବ, ବେଶୀ ସେୟାର ହେବ। ଏଟା ଯେହେତୁ ଗୋଟେ ୟୁଟ୍ୟୁବ୍ ଫେସବୁକ୍ ଚ୍ୟାନେଲ୍, ତେଣୁ ଆମେ ଚାହୁଁଥିଲୁ ଏଇଟା ଟିକେ ହାଇ ର୍ୟାଙ୍କକୁ ଯାଉ। ତେଣୁ ଆମେ ଗୋଟେ ସ୍ପେଶିଆଲ ଭିଡ଼ିଓ ତିଆରି କରିବା ପାଇଁ ସେଠିକି ଯାଇଥିଲୁ। ତ ଆମେ ସେଠି ସୂଚନା ପାଇକି, ମାନେ ସେଠି ଆମେ ରିପୋର୍ଟର କ୍ରାଇଟେରିଆ ଆଉ ଗାଇଡ଼ଲାଇନ୍ ବି ସବୁ ଫଲୋ କରିକି ଆମେ କାମ କରିବା ପାଇଁ ଚେଷ୍ଟା କରୁଥିଲୁ। ତାପରେ ସେଠି ତାଙ୍କର ଗାଁ ଲୋକମାନେ ଆମକୁ ଅଟକେଇକି ଆମ ପ୍ରେସ୍ କାର୍ଡ଼ ହେଙ୍କା ସବୁ ନେଇକି, ମୋବାଇଲ ହେଙ୍କା ସବୁ ନେଇକି ଆମକୁ ଥାନାରେ ଜିମା ଦେଲେ।
ତୁମ ନାଁରେ ଅଭିଯୋଗ ହେଉଛି ତୁମେ ସେଠି ଧମକେଇକି ଲୋକଙ୍କଠୁ ପଇସା କଲେକ୍ସନ କରୁଥିଲ।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଏଇଟା ଗୋଟେ ଷଡ଼ଯନ୍ତ୍ର। ମୁଁ କୌଣସି ଗୋଟେ ଟଙ୍କା ମଧ୍ୟ ମୋ ପାଖରେ ନଥିଲା କି ତାଙ୍କ ପାଖରୁ ମଧ୍ୟ ମୁଁ ଗୋଟେ ଟଙ୍କା ଆଣିନାହିଁ।
ତୁମେ ସାମ୍ବାଦିକତା କରୁଛ, ତୁମେ ଏକା ଯାଇପାରିଥାନ୍ତ, ତୁମ ସାଥିରେ ଆହୁରି 5 ଜଣ ଲୋକକୁ ନେଇଛ, ଗୋଟେ କାରକୁ ଭଡ଼ାରେ ନେଇକି ଯାଇଛ, କ'ଣ ପାଇଁ?
ଆଜ୍ଞା, ଏଇଟା ମାନେ ମୁଁ ଚାହୁଁଥିଲି ଏପଟ MH news Odisha ତରଫରୁ ରିପୋର୍ଟର, ଏପଟେ ମୁଁ ଏକା ଅଛି, ତେଣୁ ମୁଁ ଚାହୁଁଥିଲି କି ମୋର ଟିକେ ଇମ୍ପ୍ରେସନ୍ ଟିକେ ଜମୁ। ତେଣୁ ସେଥିପାଇଁ ମୋ ନିଜ ଖର୍ଚ୍ଚରେ ମୁଁ କାର୍ ଆଉ ମୋ କିଛି ଷ୍ଟାଫ୍ ବନ୍ଧୁମାନଙ୍କୁ ନେଇକି ଯାଇଥିଲି।
ଆପଣ କେତେ ପାଠ ପଢ଼ିଛନ୍ତି?
+2 ସେକେଣ୍ଡ ଇୟର୍।
ଆପଣଙ୍କୁ ସାମ୍ବାଦିକତା କରିବାକୁ କାହିଁକି ଇଚ୍ଛା ହେଲା?
ଗୋଟେ ମନରେ ଗୋଟେ ଉଦ୍ବେଗ ଥିଲା, ସାମ୍ବାଦିକତା, ଲୋକମାନଙ୍କ ପାଇଁ ଗୋଟେ ସ୍ୱର ଉତ୍ତୋଳନ କରିବା, ହକ୍ ପାଇଁ ଲଢ଼ିବା।
ଆପଣ ଚ୍ୟାନେଲ ଆପଣଙ୍କୁ ଡାକିକି ଦେଲା, ବୁମ୍ ଦେଇଥିଲ ନା ଆପଣ କାମ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ?
ନା, ମୁଁ ପ୍ରଥମେ ଫେସବୁକ୍ରୁ ଏଇ ଚ୍ୟାନେଲ୍ ବିଷୟରେ ସୂଚନା ପାଇଥିଲି। ତାପରେ ସେ ଚ୍ୟାନେଲ୍ର ଯିଏ ହେଡ଼୍ ତାଙ୍କୁ ମୁଁ ଯୋଗାଯୋଗ କରିଥିଲି। ସେ ମୋ ସହିତ କଥାବାର୍ତ୍ତା ହେବା ପରେ ମୋର କ୍ୱାଲିଫିକେସନ୍, ମୋର ସବୁ କିଛି ଡାଟା ସେ ନେଲା ପରେ ସେ ମୋତେ ଭୁବନେଶ୍ୱର ଡାକିକି ହେଡ଼୍ ଅଫିସରେ ବୁମ୍ ଏବଂ ଆଇଡେଣ୍ଟି କାର୍ଡ଼ ଦେଇଥିଲେ।
କ'ଣ ନିଷ୍ପତ୍ତି ନେବେ ବର୍ତ୍ତମାନ? ବର୍ତ୍ତମାନ ପୋଲିସ ଆପଣଙ୍କୁ ଗିରଫ କରିଛି, କୋର୍ଟ ଫରୱାର୍ଡ କରିବ, କ'ଣ ନିଷ୍ପତ୍ତି ନେଉଛନ୍ତି?
ମୁଁ ଜାଣିଛି ମୁଁ କେତେ ଠିକ୍, ମୁଁ କେତେ ଭୁଲ। ଆଉ ଯେଉଁମାନେ ମୋ ନାଁରେ ଏମିତି ଅଭିଯୋଗ କରିଛନ୍ତି ଏବଂ ମୋତେ ଥାନାରେ ଆଣି ଜିମା ଦେଇଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ସେମାନେ କେତେ ଭୁଲ କରିଛନ୍ତି ଆଉ ମୁଁ କେତେ ଠିକ୍। ତେଣୁ ମୋର ମଧ୍ୟ କିଛି ଭୁଲ ରହିଯାଇଛି ଯେ ଲକଡାଉନ୍ ସମୟରେ ମୁଁ ନିଜ ହାତରୁ କାର୍ ଭଡ଼ା କରିକି ୱିଥ୍ 6-7 ଜଣ ମାନେ ମୋ ବନ୍ଧୁଙ୍କୁ ସାଙ୍ଗରେ ନେଇକି ମାନେ ନିୟମ ବିରୁଦ୍ଧ ମଧ୍ୟ ମୁଁ କରିଛି। ଏଇଟା ହେଉଛି ମୋର ଭୁଲ। ତେଣୁ ମୁଁ ମୋର କ୍ୟାରିୟର ଆଗକୁ କ'ଣ ହେବ ସେ ବିଷୟରେ ମୁଁ କିଛି ଜାଣିନାହିଁ, କିନ୍ତୁ ଆଗକୁ ମଧ୍ୟ ମୁଁ ଲୋକମାନଙ୍କ ହକ୍ ପାଇଁ ଏବଂ ଲୋକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବି। ପଛେ ମୁଁ ଜେଲରେ ରୁହେ କି ଆଉ ଯେଉଁଠି ରୁହେ, କିନ୍ତୁ ମୁଁ ଲୋକମାନଙ୍କ ହକ୍ ପାଇଁ ଆଉ ଲୋକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବି।
ଅନ୍ୟପଟେ ଚ୍ୟାନେଲର ମୁଖ୍ୟ ଏହି ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି।
ନମସ୍କାର, MH news ଓଡ଼ିଶାର ଫାଉଣ୍ଡର ମିଷ୍ଟର କଳିଙ୍ଗ ପ୍ରକାଶ। ମୁଁ ଆପଣମାନଙ୍କୁ ଆଜି ଗୋଟେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବାଲିଆପାଳର ଆମର ଜଣେ ସମ୍ବାଦଦାତା, ସେ 3 ଦିନ ତଳେ ଜଏନ୍ କରିଥିଲେ, ତପନ କୁମାର ମାଝୀ ବୋଲି। ସେ ଗୋଟେ ଏକ୍ସାଇଟମେଣ୍ଟରେ ଗୋଟେ ଯାଇଥିଲେ କୌଣସି ନ୍ୟୁଜ୍ ନେବା ପାଇଁ। ସେଠି ଗୋଟେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମସ୍ତ ମିଡ଼ିଆ ଭାଇମାନେ ଯେଉଁ ତାଙ୍କ ଚ୍ୟାନେଲରେ ଦେଖେଇଛନ୍ତି, ଆମର ବାଲିଆପାଳ ପୋଲିସ ମଧ୍ୟ ତାକୁ ଗିରଫ କରିଛନ୍ତି। ବର୍ତ୍ତମାନ ସମୟରେ ବାଲିଆପାଳ ପୋଲିସ ଯେଉଁ ଆମର IIC sir ଅଛନ୍ତି, ପୁରା ପୋଲିସ ଟିମ୍ ଅଛନ୍ତି, ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନ କରନ୍ତୁ। ଯଦି ଆମ ସମ୍ବାଦଦାତାଙ୍କର କିଛି ଭୁଲ ଅଛି, ନିଶ୍ଚିତ ଭାବରେ ଆଇନର ଯେଉଁ ଧାରା ଅଛି ସେ ଧାରା ଅନୁସାରେ ତାଙ୍କୁ ଦଣ୍ଡନୀୟ କରାଯାଉ। ଯଦି ଆମ ସମ୍ବାଦଦାତାଙ୍କର କିଛି ଭୁଲ ନାହିଁ, ତାଙ୍କୁ ବିନା କାରଣରୁ ଫସାଯାଉଛି, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିଗୋଚରକୁ ଆସୁ ଏବଂ ବାଲିଆପାଳ ପୋଲିସ ନ୍ୟାୟ କରୁ ବୋଲି ମୁଁ ସମସ୍ତ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି।